ଏବେ ଆସନ୍ତୁ ଜାଣିବା ଯେ ଏସସିଓ କଣ, ଏସସିଓ ସମ୍ମିଳନୀରେ କେଉଁ କେଉଁ ଦେଶ ସାମିଲ ହୋଇଛନ୍ତି, କଣ ଏହି ସାଂଘାଇ କୋପରେସନ ଅର୍ଗାନାଇଜେସନ। ଆସନ୍ତୁ ଜାଣିବା ବିସ୍ତୃତ ଭାବେ। ଚୀନ, ଭାରତ, ରୁଷ, ପାକିସ୍ତାନ, ଇରାନ, କାଜାଖସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ବେଲାରୁଷ ଭଳି 16ରୁ ଅଧିକ ଦେଶ ସାମିଲ ଅଛନ୍ତି। ୟୁରୋପ, ଏସିଆର ଅର୍ଥନୀତି, ପ୍ରତିରକ୍ଷା, ସୁରକ୍ଷା ଆଦି ପ୍ରସଙ୍ଗକୁ ନେଇ ଗଠନ ହୋଇଛି ସାଂଘାଇ କୋପରେସନ ଅର୍ଗାନାଇଜେସନ। ମୁଖ୍ୟତଃ Council of Heads of State ବା HAC ଏବଂ Council of Heads of Government ବା HGC କୁ ନେଇ ଏହା ପରିଚାଳିତ।
ଏହି ସଂଗଠନରେ ଥିବା ଦେଶ ଦେଶ ଭିତରେ ସହଯୋଗ ଏକାନ୍ତ ଲକ୍ଷ୍ୟ। ବର୍ତ୍ତମାନ ଏସସିଓରେ 9ଟି ଦେଶ ପୂର୍ଣ୍ଣ ସଦସ୍ୟତା ଗ୍ରହଣ କରିଛନ୍ତି। ଏମାନେ ହେଉଛନ୍ତି ଭାରତ, ଚୀନ, ଇରାନ, କାଜାକିସ୍ତାନ, କିର୍ଗିସ୍ତାନ, ପାକିସ୍ତାନ, ରୁଷ, ତାଜିକିସ୍ତାନ ଏବଂ ଉଜବେକିସ୍ତାନ। ସେହିପରି ପର୍ଯ୍ୟବେକ୍ଷକ ରାଷ୍ଟ୍ର ଭାବରେ ସ୍ଥାନ ପାଇଛନ୍ତି ଆଫଗାନିସ୍ତାନ, ବେଲାରୁଷ ଏବଂ ମଙ୍ଗୋଲିଆ। ଆଲୋଚନାର ଅଂଶୀଦାର ଭାବରେ କମ୍ବୋଡିଆ, ନେପାଳ, ଶ୍ରୀଲଙ୍କା, ତୁର୍କୀ ବି 6ଟି ରାଷ୍ଟ୍ର ରହିଛନ୍ତି। ଆଜକୁ 23 ବର୍ଷ ତଳେ ଅର୍ଥାତ୍ 2001 ମସିହା ଜୁନ୍ 15ରେ ଏହି ସଂଗଠନ ଗଠନ ହୋଇଥିଲା।
ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ବେହେରା, ତିନିଟି କଥା ଯେ ଆତଙ୍କବାଦ, ଚରମବାଦ ଏବଂ ବିଚ୍ଛିନ୍ନତାବାଦକୁ ଛାଡ଼ିବାକୁ ହେବ। ଜୟଶଙ୍କର ଇସଲାମାବାଦରେ ପାକିସ୍ତାନ ମାଟିରେ ପାକିସ୍ତାନକୁ ଚେତେଇ ଦେଇଛନ୍ତି। କିଭଳି ଦେଖୁଛନ୍ତି ନୂଆଦିଲ୍ଲୀର ଏ କଡ଼ା ସନ୍ଦେଶ, ଆର ଇମ୍ପାକ୍ଟ କେମିତି ପଡ଼ିବାକୁ ଯାଉଛି ଆଗକୁ?
ତିନୋଟି ପ୍ରମୁଖ ବାଧକ ଯୋଉଟା ଏସସିଓର କାର୍ଯ୍ୟକାରିତାରେ, ସେ କଥା ଜୟଶଙ୍କର ତାଙ୍କର ଶକ୍ତିଶାଳୀ ବକ୍ତବ୍ୟରେ ଉପସ୍ଥାପିତ କରିଥିଲେ। କିନ୍ତୁ ତାଠୁ ଆହୁରି ପାୱାରଫୁଲ ହେଉଛି, ଆମେ ଯଦି ଶକ୍ତିଶାଳୀ ବକ୍ତବ୍ୟକୁ ଦି ଭାଗରେ କରିଦେବା, ଗୋଟାଏ ବିଶ୍ୱ ପାଇଁ, ଗୋଟେ ଆଞ୍ଚଳିକ ସମସ୍ୟା ଯୋଉଟା ଭାରତ ପାକିସ୍ତାନ ପରିପ୍ରେକ୍ଷୀରେ ଦେଖାଯିବ ଯେ ଏଇଟା ଭାରତ ପାଇଁ ଗୋଟେ ବଡ଼ ସାଫଲ୍ୟ ବୋଲି କୁହାଯାଇପାରିବ 23ତମ ସାଂଘାଇ ସହଯୋଗ ସମ୍ମିଳନୀ। କାରଣ ଏଥିରେ ତିନୋଟି କ୍ଷମତା କେନ୍ଦ୍ର ବଡ଼ ବଡ଼ ଉପସ୍ଥିତ, ଚାଇନା, ରଷିଆ ଏବଂ ଭାରତ। ତା ସହିତ ଇରାନ ଆଜି ଆସିପାରୁନାହିଁ ତାଙ୍କର ସିକ୍ୟୁରିଟି ଦୃଷ୍ଟିରୁ। ଯଦି ସାମଗ୍ରିକ ଭାବରେ ଜୟଶଙ୍କରଙ୍କର ବକ୍ତବ୍ୟକୁ ଆମେ ବିଶ୍ଳେଷଣ କରିବା, ସିଏ ଯେଉଁ ଶକ୍ତିଶାଳୀ ବକ୍ତବ୍ୟ ପ୍ରଦାନ କରିଛନ୍ତି ସେଥିରେ ଭାରତର ଦୃଷ୍ଟିଭଙ୍ଗୀ ପ୍ରତିଫଳିତ ହେଇଛି ଏବଂ ସେ କହିଛନ୍ତି ଦୁଇ ଦୁଇଟି ଯୁଦ୍ଧ ଯେତେବେଳେ ଚାଲିଛି ବିଶ୍ୱରେ ଏବଂ କୋଭିଡ ପରେ ସମଗ୍ର ଦକ୍ଷିଣ ଗୋଲାର୍ଦ୍ଧର ଯେଉଁ ରାଷ୍ଟ୍ରମାନେ ପ୍ରଭାବିତ ହେଇଛନ୍ତି, ଜନସାଧାରଣ ପ୍ରଭାବିତ ହେଇଛନ୍ତି, ସେଇଥିପାଇଁ ଆମକୁ ଏସସିଓ ସମ୍ମିଳନୀର ପ୍ରସ୍ତାବ, ଲକ୍ଷ୍ୟ ଏବଂ ଚାର୍ଟର ତାର ସନନ୍ଦକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ସେଥିରେ ସେ ଭାରତର ଦୃଷ୍ଟିଭଙ୍ଗୀ ଯୋଉଟା ଗୋଆ ସମ୍ମିଳନୀରେ ହେଇଥିଲା ଏବଂ ଆଜି ମଧ୍ୟ 8ଟି ଡକୁମେଣ୍ଟରେ ସେ ଦସ୍ତଖତ କରିଛନ୍ତି, ତାକୁ ସେ ପ୍ରତିଫଳିତ କରିଛନ୍ତି। ତା ସହିତ ଜିଓ ପଲିଟିକ୍ସ ଯୋଉଟା ସମଗ୍ର ବିଶ୍ୱର, ସେ କହୁଛନ୍ତି ବିଶ୍ୱ ଏକ ମଲ୍ଟିପୋଲାର ୱାର୍ଲଡ ବା ବହୁପାକ୍ଷିକ ବିଶ୍ୱ ଆଡ଼କୁ ଯାଉଛି, ଆଉ କୌଣସି ରାଷ୍ଟ୍ରର ପ୍ରାଧାନ୍ୟ ବିଶ୍ୱରେ ନାହିଁ ବା ତା ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ତେଣୁ ଏଇ ସମ୍ମିଳନୀରେ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଜି ଥିଲା, ଯେତେବେଳେ ତାଙ୍କ ବକ୍ତବ୍ୟରେ ସିଏ ବିଶ୍ୱର ସମସ୍ୟାଗୁଡ଼ିକ ଦୃଷ୍ଟି ଆକର୍ଷଣ କରିବା ସହିତ ଏକ ରୋଡ ମ୍ୟାପ୍ ଯୋଉଟାକୁ ଅନେକାଂଶରେ ଗ୍ରହଣ କରାଯାଇଛି ଏସସିଓ ସମ୍ମିଳନୀର ଶେଷ ପର୍ଯ୍ୟାୟରେ ଯୋଉ ଡକୁମେଣ୍ଟରେ, ସେଥିରେ ଭାରତ ଗୋଟେ ଏଜେଣ୍ଡା ସେଟ୍ କରିଛି ଯେ ଗୋଟାଏ ହେଉଛି ଯେ ଏପର୍ଯ୍ୟନ୍ତ ଋଣ ଗୋଟେ ପ୍ରୋବ୍ଲେମ, ଅର୍ଥନୈତିକ ଅସ୍ଥିରତା ଗୋଟେ ପ୍ରୋବ୍ଲେମ ଏବଂ ବିଶ୍ୱ ବାଣିଜ୍ୟିକ ସମ୍ମିଳନୀର ଯୋଉ ଏକତରଫା ନୀତି ତାହାକୁ ମଧ୍ୟ ଏକ ସମସ୍ୟା ଭାବରେ ଉପସ୍ଥାପିତ କରି ସେ କହିଛନ୍ତି ଯେ ବିଶ୍ୱରେ ଆମକୁ ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିବ। ଏକ ବିକଳ୍ପ ବିଚାର ଭାବରେ ଏଇଟା ସର୍ବବୃହତ ସଂଗଠନ ଯେଉଁ ଥିଲା ଆଞ୍ଚଳିକ ସଂଗଠନ, ପୃଥିବୀର ଶତକଡ଼ା 40 ଭାଗ ଲୋକ ୟା ମଧ୍ୟରେ ସମ୍ପୃକ୍ତ ଅଛନ୍ତି ଏବଂ ଅର୍ଥନୀତିର 50 ଭାଗ ଏଥିରେ ସମ୍ପୃକ୍ତ ଅଛି। ତେଣୁ ୟାର ଗୁରୁତ୍ୱ ବଢିଛି ଏବଂ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଜି ଦେଖିବାକୁ ମିଳିଥିଲା।
ଯଦି ଭାରତ ପାକ ପାକିସ୍ତାନର ସମ୍ପର୍କକୁ ନେଇ ଆମେ କହିବା, କୋଉଠି ନା କୋଉଠି ଟିକେ ଚେଷ୍ଟା ବି କରାଯାଇଥିଲା, ଯେହେତୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାରତର ଏତେ ଦିନ ପରେ, ଏତେ ବର୍ଷ ପରେ ଯାଇ ପହଞ୍ଚୁଛନ୍ତି, କୌଣସି ପ୍ରକାର ବାଇଲାଟେରାଲ ଟକ୍ସ ହେଇପାରିବ କି, ପ୍ରସ୍ତାବ ରଖାଯିବ କି ପାକିସ୍ତାନ ତରଫରୁ? ପାକିସ୍ତାନ ଆକୁ ନେଇ ମାନସ ମନ୍ଥନ ବି କରୁଥିଲା, କିନ୍ତୁ ସିଧାସଳଖ ଭାରତର ଯୋଉ ଆଭିମୁଖ୍ୟ ରହି ଆସିଛି ତାକୁ ଆଜି ଆଉଥରେ ବି ସ୍ପଷ୍ଟ କରିଦେଇଛନ୍ତି, ପାକିସ୍ତାନ ମାଟିରେ ଛିଡ଼ା ହେଇ ସ୍ପଷ୍ଟ କରିଦେଇଛନ୍ତି ଏସ୍ ଜୟଶଙ୍କର କି ଯେପର୍ଯ୍ୟନ୍ତ ଆପଣ ଆତଙ୍କବାଦକୁ ଛାଡ଼ି ନାହାନ୍ତି, ପ୍ରଶ୍ରୟ ଦେଉଛନ୍ତି, no bilateral talks will happen। ସେଇଟା ବି କହିଛନ୍ତି, ତାଙ୍କର ଭାଷଣରେ ବି କହିଛନ୍ତି। ଏବଂ ଯେହେତୁ ଦ୍ୱିପାକ୍ଷିକ ଆଲୋଚନା ହେଇନି, ସେ ବି ବାର୍ତ୍ତା ପ୍ରକାରାନ୍ତରେ ଯାଉଛି ଯେ ଆମେ ପ୍ରସ୍ତୁତ ନୁହେଁ ଗୋଟେ ଟେବୁଲରେ ବସି ଆଲୋଚନା କରିବା ପାଇଁ, ଯେ ପର୍ଯ୍ୟନ୍ତ ଆପଣ ଆତଙ୍କବାଦକୁ ପ୍ରଶ୍ରୟ ଦେବା ବନ୍ଦ ନ କରିଛନ୍ତି।
ଦିଟା ଗୁରୁତ୍ୱପୂର୍ଣ୍ଣ ଦିଗ, ଗୋଟେ ଅସ୍ତିବାଚକ ଏବଂ ଗୋଟେ ନୀତିବାଚକ ଅଛି।
ପ୍ରଥମ କଥା ହେଲା ଉପସ୍ଥିତି ପାକିସ୍ତାନରେ ଜୟଶଙ୍କରଙ୍କର, ଏଇଟା ଗୋଟେ ପଜିଟିଭ ମେସେଜ ସମଗ୍ର ବିଶ୍ୱକୁ ଭାରତ ଦେଲା ଯେ ଆମେ ଏଇ ଯୋଉ ସଂକୀର୍ଣ୍ଣତା ଭିତରେ ନାହୁଁ, ଆମେ ଚାହୁଁଛୁ ଯେ ବିଶ୍ୱରେ ପରିବର୍ତ୍ତନ ଆସୁ ଏବଂ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ହଉ ଏବଂ ପଡ଼ୋଶୀ ରାଜ୍ୟ ସହିତ ଆମର ସମ୍ପର୍କ ରହୁ। ସେଇଥିରେ ତାଙ୍କ ବକ୍ତବ୍ୟରେ ଦେଖିବେ, ସେ ଉଲ୍ଲେଖ କରିଛନ୍ତି ପରୋକ୍ଷ ଭାବରେ ଯେ ପରସ୍ପର ପ୍ରତ୍ୟେକ ଦେଶ ଅନ୍ୟ ଦେଶର ଭୌଗୋଳିକ ସଂହତି ବା ଟେରିଟୋରିଆଲ ଇଣ୍ଟିଗ୍ରିଟି ଏବଂ ସାର୍ବଭୌମତ୍ୱ ୟାକୁ ସମ୍ମାନ ଦେବା ଉଚିତ। କାଶ୍ମୀର ସମସ୍ୟାକୁ ନେଇ ବିଶେଷ କରିକି ଏଇଟା ଆକ୍ଷେପ କରିଛନ୍ତି, ଯଦିଓ ପ୍ରତ୍ୟକ୍ଷ ଭାବରେ କରିହେବନି, କାରଣ ଏସସିଓରେ ଦ୍ୱିପାକ୍ଷିକ ସମାଲୋଚନା କରାଯାଏନି। ଏବଂ Road and Belt Initiative, Bharat ହେଉଛି ଏକମାତ୍ର ରାଷ୍ଟ୍ର ଯିଏ ଚୀନର ଏହି ପ୍ରସ୍ତାବକୁ ବିରୋଧ କରୁଛି, କାରଣ ପିଓକେ ଦେଇକି ଯାଉଛି। ତେଣୁ ଭାରତ ତାର ଷ୍ଟାଣ୍ଡଟାକୁ ସ୍ପଷ୍ଟ କରିଦେଇଛି ସେଠି ପାକିସ୍ତାନ ଦୃଷ୍ଟିଭଙ୍ଗୀରୁ ଏବଂ ଚୀନ ଦୃଷ୍ଟିଭଙ୍ଗୀରୁ ଯେ ଆମେ ଆମ ଷ୍ଟାଣ୍ଡରେ କ୍ଲିୟର ଏବଂ ସ୍ପଷ୍ଟ। ଏବଂ ପାକିସ୍ତାନ ଯେହେତୁ ଜାତିସଂଘ ସାଧାରଣ ବୈଠକରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଆମକୁ ସମାଲୋଚନା କରିଥିଲେ, ତାର କଡ଼ା ଜବାବ ଜୟଶଙ୍କର ଦେଇଥିଲେ, ତେଣୁ ଦ୍ୱିପାକ୍ଷିକ ଆଲୋଚନା ସମ୍ଭବ ନଥିଲା। ପାକିସ୍ତାନ ଯେହେତୁ ହଷ୍ଟ କଣ୍ଟ୍ରି, ସେ ପ୍ରସ୍ତାବ ଦେବା ସମ୍ଭାବନା ନାହିଁ।
ମଙ୍ଗୋଲିଆ ପ୍ରଧାନମନ୍ତ୍ରୀଙ୍କ ସହିତ ବାଇଲାଟେରାଲ ମିଟିଂ ହେଲା, କିନ୍ତୁ ପାକିସ୍ତାନ ସହିତ ନୁହେଁ। ଅର୍ଥାତ୍ ପ୍ରଥମେ ସୀମାପାର ଆତଙ୍କବାଦ ବନ୍ଦ ହଉ, ତାପରେ ନୂଆଦିଲ୍ଲୀ ଟେବୁଲକୁ ଆସିବ। ଏଇ କଡ଼ା ସନ୍ଦେଶ ଭାରତ ବାର ବାର ଦଉଛି।
ନିଶ୍ଚୟ ଭାରତ ଦେବା ଉଚିତ ମଧ୍ୟ। ଭାରତ ସଠିକ ଭାବରେ ଦେଇଛି। ଯେପର୍ଯ୍ୟନ୍ତ ସୀମାପାର ସନ୍ତ୍ରାସବାଦ ବା ଆତଙ୍କବାଦ ସମାଧାନ ହେଇନାହିଁ, ପାକିସ୍ତାନ ନିଜେ ତାର ଶିକାର ହେଉଛି। ତାଙ୍କର ଜର୍ଦାରୀ ସେ ମଧ୍ୟ କହିଛନ୍ତି ଯେ ଆମେ ଉଭୟ ଜଳବାୟୁ ପରିବର୍ତ୍ତନ ଏବଂ ସନ୍ତ୍ରାସବାଦର ଶିକାର ହେଉଛୁ। କିନ୍ତୁ ପାକିସ୍ତାନ କେତେ ଆନ୍ତରିକତା ଅଛି ତାହା ଜଣାପଡୁନାହିଁ। ଖାଲି ଯେହେତୁ ବିଶ୍ୱ ସମୁଦାୟ ସେଠି ଥିଲେ, ପାୱାରଫୁଲ ରାଷ୍ଟ୍ରମାନେ ଥିଲେ, ସମଗ୍ର ବିଶ୍ୱ ଏହାକୁ ଦେଖୁଥିଲା, ତେଣୁ ନିଜର ଇମେଜ ସେଭ୍ କରିବା ପାଇଁ ପାକିସ୍ତାନ ଏଇ କଥାଟି କହିଛି ଯେ ଆମେ ସନ୍ତ୍ରାସବାଦ ଏବଂ ଜଳବାୟୁ ପରିବର୍ତ୍ତନ ଶିକାର ହେଉଛୁ ଉଭୟ ଭାରତ ଏବଂ ପାକିସ୍ତାନ, ତେଣୁ ଆମେ ଆଲୋଚନାକୁ ଆସିବା ଉଚିତ। ଯାହାର ଜବାବରେ ଜୟଶଙ୍କର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତର ସାର୍ବଭୌମ, ତାର ଟେରିଟୋରିଆଲ ଇଣ୍ଟିଗ୍ରିଟି ବା ଭୌଗୋଳିକ ସଂହତି। ୟା ପରେ ତାର ପରୋକ୍ଷ ଭାବରେ ସେ କହିଛନ୍ତି କାଶ୍ମୀର ମ୍ୟାଟର ଭାରତର ଦେଶର ମ୍ୟାଟର, ଏଥିରେ କଣ କାଶ୍ମୀରର ପରିବର୍ତ୍ତନ ହବ ନ ହବ ସେଥିରେ ତମର କିଛି କହିବାର ନାହିଁ। ଇଏ ଗୋଟାଏ ସ୍ପଷ୍ଟ ସନ୍ଦେଶ। ଆଉ ଗୋଟେ ହେଲା ଯେ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଯୋଉଟା ଚୀନ କରୁଛି ଆଫ୍ରିକା ପର୍ଯ୍ୟନ୍ତ କନେକ୍ଟିଭିଟି, ସେଠି ସ୍ପଷ୍ଟ ଭାବରେ ଜୟଶଙ୍କର କହିଛନ୍ତି ଯେ କନେକ୍ଟିଭିଟି ହବା ଉଚିତ ମନା ନାହିଁ, କିନ୍ତୁ ଅନ୍ୟ ରାଷ୍ଟ୍ରର ସହଯୋଗରେ ବା ସମ୍ମତିରେ ବା ମତାମତରେ ଏଇଟା ହବା ଉଚିତ।
ଯାହାକୁ ପାକିସ୍ତାନ ପ୍ରଶଂସାରେ ପୋତି ପକେଇଛି।
କୋଉଠି ନା କୋଉଠି ଯୋଉ ସିପେକ୍ ର କଥା ଆପଣ କହୁଛନ୍ତି, ଚାଇନା ପାକିସ୍ତାନ ଇକୋନୋମିକ କରିଡର କଥା, ରୋଡ ଆଣ୍ଡ ଇକୋନୋମିକ କରିଡର କଥା, ପାକିସ୍ତାନ ଯୋଉ ବହୁତ ଗୁଡେ ଯୋଉ ଚିନ୍ତା ଭିତରେ ଥିଲା, ସକାରାତ୍ମକ ଚିନ୍ତା ଭିତରେ ପାକିସ୍ତାନ ସନ୍ଦର୍ଭରେ ଯଦି ଆମେ କହିବା ଯେ ଭାରତ ଆସୁଛି, ଚୀନ ଆସୁଛି, ଏସସିଓର ବୈଠକ ହବ, ସାଇଡ ଲାଇନରେ ବୋଧ ହୁଏ ଆମେ ଭାରତ ସହିତ ବର୍ତ୍ତମାନ ଯୋଉ ସମସ୍ୟା ରହିଛି, ଭାରତ ଯଦି ତାର ସୀମା ଖୋଲିଦିଏ ପାକିସ୍ତାନ ପାଇଁ କୌଣସି ବି ଉପାୟରେ ଯୋଗାଡ଼ରେ, ତାହେଲେ ପାକିସ୍ତାନର ଇକୋନୋମିକାଲ ଯୋଉ ଟିକେ ଡେଭଲପମେଣ୍ଟ ପାକିସ୍ତାନ ଚାହୁଁଛି ଯେ ଅନ୍ତତଃ ପକ୍ଷେ ଖାଦ୍ୟର ସାମଗ୍ରୀ କିଛି ଚାଲି ଆସିବ, ଇକୋନୋମିକ ଡେଭଲପମେଣ୍ଟ ସାଇଡ ଲାଇନରେ ଭାରତ ତରଫରୁ ପାକିସ୍ତାନକୁ ଏଇସବୁ ଟ୍ରାନ୍ସପୋର୍ଟେସନ ହେଇଯିବ, ଫିଟି ଯାଇଥାନ୍ତା ବାଟ। କିନ୍ତୁ ଭାରତ ଯେହେତୁ ଏ ବାର୍ତ୍ତା ଦଉଛି ଯେ ଆପଣ ଆତଙ୍କବାଦ ଛାଡ଼ନ୍ତୁ, ତାହେଲେ ଏବେ ଆମେ କହିବା ଯେ ପାକିସ୍ତାନ ସହିତ ଆଲୋଚନା ବୋଧ ହୁଏ ଆଉ 6 ମାସ ବର୍ଷ ଭିତରେ ତ ହବାର କୌଣସି ସମ୍ଭାବନା ଆପଣ ଦେଖୁନାହାନ୍ତି, କାରଣ ଏଇଟା ବୋଧହୁଏ ପାକିସ୍ତାନ ପାଇଁ ଗୋଟେ ସୁଯୋଗ ଥିଲା ଯୋଉଟା ପାକିସ୍ତାନ ବି ହାତ ଛଡା କଲା।
ପାକିସ୍ତାନ ଜାଣିଛି ସେ ଏସସିଓର ଚେୟାରମ୍ୟାନ, ବୈଠକ ହବ ଅକ୍ଟୋବର ମାସରେ, ତ ସେ ପରିପ୍ରେକ୍ଷୀରେ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଭାରତକୁ ସମାଲୋଚନା କରିବାର କୌଣସି ଆବଶ୍ୟକ ନଥିଲା, ଯଥାର୍ଥ ନଥିଲା ମଧ୍ୟ। ଏବଂ ତାର ଉତ୍ତର ଯଥାର୍ଥ ଭାବରେ ଜୟଶଙ୍କର ରଖିଥିଲେ। ଦ୍ୱିତୀୟ କଥା ହେଉଛି ଜୟଶଙ୍କର ଯାଇଛନ୍ତି ସେଇଠି, ଏଇଟା ଗୋଟେ ବଡ ଆଚିଭମେଣ୍ଟ ପାକିସ୍ତାନ ପାଇଁ ମଧ୍ୟ। କିନ୍ତୁ ହଠାତ୍ ସେଠି ବୈଠକ ହେଇପାରିନଥାନ୍ତା, କାରଣ ପାକିସ୍ତାନ ହଷ୍ଟ କଣ୍ଟ୍ରି ଭାବରେ ଡିପ୍ଲୋମାଟିକ ପ୍ରୋଟୋକଲରେ ସିଏ ପ୍ରସ୍ତାବ ଦେଇପାରିବନି କାହା ସହିତ ଦ୍ୱିପାକ୍ଷିକ ଆଲୋଚନା ହବ। ତେଣୁ ଏଇଟା ଭାରତ
ଦେଖିବାର କଥା ଯେ ଆଗକୁ ଏହାର ଇମ୍ପାକ୍ଟ କଣ ପଡୁଛି ଏବଂ ପାକିସ୍ତାନକୁ ଯୋଉ ପ୍ରକାରାନ୍ତରେ ଆମେ କହିବା ଗୋଟେ ମେସେଜ ଯାଇଛି, ଗୋଟେ ବାର୍ତ୍ତା ଦିଆଯାଇଛି ଭାରତ ତରଫରୁ, ଆମେ ଆପଣଙ୍କ ମାଟିକୁ ଯିବୁ, ଆଲୋଚନା କରିବୁ, କାରଣ ଏଇଟା ଗୋଟେ ବହୁରାଷ୍ଟ୍ରୀୟ ବୈଠକ ଥିଲା, ସଂଗଠନର ବୈଠକ ଥିଲା, ଆମେ ଯିବୁ, କିନ୍ତୁ ଆପଣଙ୍କ ସହିତ ଆଲୋଚନା ସେ ପର୍ଯ୍ୟନ୍ତ ସମ୍ଭବ ନୁହଁ ଯେ ପର୍ଯ୍ୟନ୍ତ ଆପଣଙ୍କ ମାଟିରେ ଆତଙ୍କବାଦକୁ ପ୍ରଶ୍ରୟ ଦିଆଯାଉଥିବ। ବହୁତ ବହୁତ ଧନ୍ୟବାଦ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଆଲୋଚନା
ଏହା କହିପାରିବା ଯେ ଜୟଶଙ୍କରଙ୍କ ଇଏ ଗସ୍ତ ଇସଲାମାବାଦ କମ୍ କେବଳ ଏସସିଓ ହିଁ ଥିଲା, ଯାହାକି ପୂର୍ବରୁ ହିଁ ଭାରତ ସ୍ପଷ୍ଟ କରିଥିଲା ଯେ ପାକିସ୍ତାନ ଭାରତ ରିଲେସନକୁ ନେଇ କୌଣସି ଆଲୋଚନା ହବାର ନାହିଁ, ଯେପର୍ଯ୍ୟନ୍ତ ସୀମା ପାର ଆତଙ୍କବାଦ ବନ୍ଦ ନ ହୋଇଛି ଆମେ ଟେବୁଲକୁ ଆସିବୁ ହିଁ ନାହିଁ। ସେହି କଥାରେ ଆମେ କହିପାରିବା ବର୍ତ୍ତମାନ ନିଜର ଆଭିମୁଖ୍ୟକୁ ଭାରତ ପୁଣି ଥରେ ସ୍ପଷ୍ଟ କରିଛି ଏସସିଓରେ।